ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଘଟିଛି ଏକ ଚାଞ୍ଚଲ୍ୟକର ଏଟିଏମ୍ ଲୁଟ୍ ଘଟଣା। କୋଣ୍ଡାଗାଁ ରୋଡ୍ ସ୍ଥିତ SBI ଏଟିଏମ୍ରୁ ଗ୍ୟାସ୍ କଟର ବ୍ୟବହାର କରି ବହୁ ପରିମାଣର ଟଙ୍କା ଲୁଟି ନେଇଛନ୍ତି ୬ ଜଣ ଦୁର୍ବୃତ୍ତ। ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା ବେଳେ ଦୁର୍ବୃତ୍ତମାନେ ପାଖାପାଖି ଥିବା କିଛି ସିସିଟିଭି କ୍ୟାମେରାରେ କଳା ରଙ୍ଗର ସ୍ପ୍ରେ ମାରି ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ଉମରକୋଟ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କୋଣ୍ଡାଗାଁ ରୋଡ୍ ସ୍ଥିତ SBI ଏଟିଏମ୍କୁ ଟାର୍ଗେଟ କରିଥିଲେ ୬ ଜଣ ଦୁର୍ବୃତ୍ତ। ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍ କାଟି ଭିତରେ ଥିବା ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ଲୁଟ୍ ସମୟର ଦୃଶ୍ୟ ଏଟିଏମ୍ ସିସିଟିଭିରେ କଏଦ ହୋଇଥିବା ବେଳେ ଦୁର୍ବୃତ୍ତମାନେ ଏକ ଧଳା ରଙ୍ଗର କାରରେ ଆସିଥିବା ଜଣାପଡ଼ିଛି। ତେବେ ପାଖାପାଖି କିଛି ସିସିଟିଭି କ୍ୟାମେରାରେ କଳା ରଙ୍ଗର ସ୍ପ୍ରେ ମାରି ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଘଟଣା ପରେ ଉମରକୋଟ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହେଇଛି, ତାହା ସଠିକ୍ ହିସାବ ଏପର୍ଯ୍ୟନ୍ତ ମିଳିନି। ପୁଲିସ ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହିତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଛାନଭିନ୍ ଜୋରଦାର କରିଛି। ଉମରକୋଟ ଭଳି ଜନଗହଳିପୂର୍ଣ୍ଣ ସହରରେ ଏପରି ସାହସିକ ଏଟିଏମ୍ ଲୁଟ୍ ଘଟଣା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି। ତେବେ ପୋଲିସର ତଦନ୍ତ କେତେ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରିପାରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି।
ଉମରକୋଟ SANTOSH DALAI report, Utkal Odia.
Please subscribe our channel Utkal Odia and don't forget to press bell icon.